ଆଉ ମୋତେ କହୁଥିଲେ 400 ଟଙ୍କା ଲେଖା ନେବ, ହେଇଯିବ।
ନାଇଁ, 400 ହବ ନାଇଁ ଆଜ୍ଞା।
ଆଉ କେତେ?
ଦୁଇ ଜଣ ଶୋଇବାଟା।
କେତେ ଟଙ୍କା ଲେଖା କହୁନ ତମେ, ଆମକୁ କୁହ ତମେ। ଜୟ ଜଗନ୍ନାଥ, welcome back to another vlog. ତ ଆଜି ଆମେ ଯାଉଛୁ ଦେଓମାଳି। ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ମୁଁ ତାଙ୍କୁ କହିଥିଲି 5:30ରେ ବେଳକୁ ଆମେ ଯାଇକି ପହଞ୍ଚିଥାଏ, ଯେମିତି 5ଟା ବେଳକୁ ସିଏ ଉଠିକି ବାହାରିଲା ବେଳକୁ ଏଠି ହେଲାଣି 5:30। ଟିକେ ଜଲ୍ଦି ଯାଇଥିଲା ଆଉ ଟିକେ ଅଲଗା ଭ୍ୟୁ ମିଳିଥାନ୍ତା। ଦେଖାଯାଉ ଯାହା ଭ୍ୟୁ ମିଳିବ। ମୋତେ ଲାଗିଯିବ ଘଣ୍ଟାଟେ ଲାଗିଯିବ ଏଠୁ ଏଇନା। ଓହୋ, ସକାଳର ଭ୍ୟୁ ଯେଉଁଭଳିଆ ଲାଗୁଛି ଅଲଗା ପ୍ରକାରିଆ ପୁରା। ଆମେ ବର୍ତ୍ତମାନ ଶିମିଳିଗୁଡ଼ାରୁ ବାହାରିଲୁ ଦେଓମାଳି। ସକାଳୁ ସକାଳୁ ମୁଁ ଆପଣଙ୍କୁ ଦେଖେଇବି ସକାଳୁ ସକାଳୁ ଭ୍ୟୁଟା କେମିତି ଆସେ। ଆଉ ଟିକେ ସକାଳୁ ଯାଇଥିଲେ ଆହୁରି ବଢ଼ିଆ ଭ୍ୟୁଟା ଆସିଥାନ୍ତା। ଫିର୍ ବି ସନରାଇଜ୍ ତ ହଉ ହଉ 6ଟା ହେଇଯିବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୁନ୍ଦୁଲି। ଶିମିଳିଗୁଡ଼ାରୁ ଯେଉଁ କୁନ୍ଦୁଲିର ଯେଉଁ ଡିଷ୍ଟାନ୍ସଟା ପାଖାପାଖି ରହିବ ଆପଣଙ୍କୁ 10ରୁ 15 କିଲୋମିଟର ପାଖାପାଖି। ତ ଯଦି ଟ୍ରାଭେଲ୍ କରୁଛନ୍ତି ତ ସକାଳୁ ସକାଳୁ ଦେଖନ୍ତୁ ପୁରା ଭ୍ୟୁଟା ବଢ଼ିଆ ଭ୍ୟୁ ଆସୁଛି। ତ ଯଦି ସକାଳୁ ସକାଳୁ ଟ୍ରାଭେଲ୍ କରୁଛନ୍ତି ତ ଭଲ, ଖାଲି ବସ୍ ଯେତିକି ରୋଡ଼ରେ ଜାମ୍ ହେଉଛି, ନହେଲେ ନାହିଁ ଟ୍ରକ୍ ଫ୍ରକ୍ ଏତେ ଗହଳି ନଥାଏ। ତ ସେଇ 10-15 ମିନିଟ୍ ହିଁ ଲାଗିବ ମ୍ୟାକ୍ସ ଟୁ ମ୍ୟାକ୍ସ। ଆଉ ଏଠୁ ଦେଓମାଳିକି ଗଲା ଟାଇମ୍ରେ ଟିକିଏ ରୋଡ଼ ମାନେ ଛୋଟ ରୋଡ଼, ଆଉ ସକାଳୁ ସକାଳୁ ରିଟର୍ନ ବି କରୁଥିବେ ଯାଉଥିବେ ଲୋକ, ଆଉ ସେଇଟା ଟିକେ ଗହଳି ହେଇପାରେ। ତ ମୁଁ ରୋଡ଼ଟା ଦେଖାଉଛି ବର୍ତ୍ତମାନ ସକାଳୁ ସକାଳୁ କେଉଁ ଟାଇପ୍ର ରୋଡ଼ ରହିବ। ବର୍ତ୍ତମାନ ମୁଁ କୁନ୍ଦୁଲି ପହଞ୍ଚିଲେଣି। କୁନ୍ଦୁଲିରୁ କେଉଁଠୁ ଆମେ ଟର୍ଣ୍ଣିଂ କରିବା ବାଁକୁ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି ଯାଇକି ଆଗକୁ। ତ ଏଇଟା ହେଉଛି କୁନ୍ଦୁଲି। ତ ଏଇଠି ଦେଖନ୍ତୁ ପୁରା, ଯଦି ସେପଟ ସାଇଡ଼ରୁ ଆସନ୍ତି, ଏଠି ବୋର୍ଡ଼ ମରା ହେଇଛି ଯେ ଦେଓମାଳିକୁ 23 କିଲୋମିଟର ବାଟ ବୋଲି। ତ ଏଠୁ ଲେଫ୍ଟ ସାଇଡ଼୍ ଯିବା। ବହୁତ ସାରା ରାଇଡର ଯାଉଛନ୍ତି ରୋଡ଼ରେ, ଆମେ ବି ଚାଲିଲୁ ତାଙ୍କ ସାଥିରେ। ନୀର ଆସିଗଲା ବର୍ତ୍ତମାନ। ଆଉ ଏଠୁ ଦେଓମାଳି 5 କିଲୋମିଟର ଖଣ୍ଡେ ହେବ। ସେଇଟା ତ ପିକ୍ଟା, ଦେଓମାଳି ପିକ୍ଟା ସେଇଟା। ଆମର ଗାଡ଼ିଟା ସେଇ ଯାଏଁ ଆଲାଉ ଅଛି। ସେଠୁ ଚାଲିକି ଯିବାକୁ ପଡ଼ିବ ଉପରକୁ ଏଠୁ।
Hello guys.
ଚାय P low, good morning.
चाय पी लो, बहुत अच्छा जगह है।
ଓଡ଼ିଆରେ କହ ଭାଇ, ଓଡ଼ିଆରେ କହ।
ବହୁତ ଭଲ ଜାଗା।
ତ ବାହାରୁ ଆସିନୁ, ଏନେ ହିନ୍ଦୀରେ କହିବା ଦରକାର ନାହିଁ।
ମର୍ଣ୍ଣିଂ, ଆମେ ମର୍ଣ୍ଣିଂ ଟାଇମରେ ଆସିଛୁ।
କିନ୍ତୁ ଅଧଘଣ୍ଟା ଲେଟ୍ ହେଇଗଲା।
ଟିକେ ଅଧଘଣ୍ଟା ଲେଟ୍ ହେଇଗଲା।
4ଟାରୁ ଆସିଥିଲେ, 4:30ରୁ ଆସିଥିଲେ ଠିକ୍ ହେଇଥାନ୍ତା।
ଶୋଇ ନଥିଲେ ହେଇଥାନ୍ତା, ରାତିରେ ପଳେଇ ଆସିଥିଲେ।
ନାଇଁ, ସିଏ ଯେତେବେଳେ ଆମେ ଯେତେବେଳେ 2 ଜଣ ଯାକ ବାହାରିକି ଥିଲୁ, ସେତେବେଳେ ବାହାରିଥିଲେ ହେଇଥାନ୍ତା ଠିକ୍ ଠାକ୍। ଏଠି ଆମର ତୋଫାନ ଭାଇ, ତାଙ୍କର ଫଟୋ ସୁଟ୍ ସେସନ୍ ଚାଲିଛି ତାଙ୍କର ଅନ୍ଧାରରେ ଅନ୍ଧାରରେ। ଏସବୁ ପୁରା ଫସଲ। ସେଥିପାଇଁ ଏପଟେ ବହୁତ ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ବହୁତ ଶସ୍ତାରେ ମିଳେ। ଆଉ ଆମର ଦେଖିବେ ଭୁବନେଶ୍ୱର ଯେତେଯାକ ସବୁ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ଯାଉଛି, ସବୁ ଏଇଠି ହିଁ ଯାଏ ଲୋଡ଼ ହେଇକି। କ୍ୟାମ୍ପିଂ କରୁଛନ୍ତି ତ ସବୁ ରାତିରେ କାଲି।
ଖୋଲିବ କେତେବେଳେ?
ଟିକେଟ୍ କାଟିକି ଯିବାକୁ ପଡ଼ିବ।
ଟିକେଟ୍ କାଟି କୋଉଠି କଣ?
ଗାଡ଼ି
କେତେବେଳେ ଟାଇମିଂ ଆର ଖୋଲେ?
ଟିକେଟଟା କାଟିଦିଏ ସେ କହୁଛନ୍ତି।
ଜାଣିଲି ଯେ ଇଏ ଟାଇମିଂ କେତେବେଳେ ଖୋଲିବାର ଆର ସବୁବେଳେ?
ସବୁବେଳେ
3ଟା 4ଟା।
କେତେବେଳେ କେତେବେଳେ?
ଟିକେଟ୍ 30 ଟଙ୍କା।
ଟିକେଟ୍ କାଟୁନୁ, ଯିବା ଭିତରକୁ।
କଷ୍ଟ ଟାଇମିଂ।
ରାତି 3ଟାରୁ ଖୋଲା ହେଉଛି, ସନ୍ଧ୍ୟା ଯାଏଁ। ସେ କଥା। ଉଠିଯା, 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 ଉଠିଯା। ସେଇଟା ହେଉଛି ପିକ୍ଟା। ଆଉ ପିକ୍ ଉଚ୍ଚତମ ଶୃଙ୍ଗ।
ଏଇଟା ଓଡ଼ିଶାର ଲାର୍ଜେଷ୍ଟ ପିକ୍।
ହୁଁ।
Largest ନୁହଁ, ହାଇଏଷ୍ଟ। ମହେନ୍ଦ୍ରଗିରି ସେକେଣ୍ଡ ହାଇଏଷ୍ଟ।
ହୁଁ।
ରୋଡ ଭଲ ନା? ନା, କଥା ନାହିଁ।
ମହେନ୍ଦ୍ରଗିରିର ଏଇଟା କୋଉ ଘାଟି? ଏଇଟା କୋଉ ଘାଟିଟା ଉଠେଇଲେ କି? ଏଥିରେ କ'ଣ ଘାଟି ଉଠେଇଲେ ଆମେ?
ମେନ୍ କଥା, କୋରାପୁଟଟା ହିଁ ହାଇଟ୍ରେ।
ହଁ, ସେ ମାନେ ମୂଳରୁ ହାଇଟ୍ ହେଇ ହେଇ ଆସି ଆସି ଏଣ୍ଡ ମୋମେଣ୍ଟରେ ଟିକେ ନାକୁ ଉଠିବାକୁ ପଡୁଛି।
ଟିକେ କମ୍, କିନ୍ତୁ ଆମେ ଯୋଉଠି ଥିଲେ ସେଇଟା ବି ହାଇଟ୍ ଜାଗା। ସି ଲେଭେଲ ବହୁତ। ବ୍ରହ୍ମପୁର ଏଟା ଆମ ଜାଗା।
ସିଏ ଗ୍ରାଉଣ୍ଡ ଲେଭେଲ ସଡନ ଉଠିଲା ନା ଉପରକୁ।
ସେଟା ବିଚ୍ ପାଖାପାଖି।
ରାତି 3ଟାରୁ ଖୋଲା ହଉଛି, ଦେଖୁଛୁ କି ନାଇଁ?
କାମ ନେଟୱାର୍କ ଆସୁଛି?
ନାଇଁ ନାଇଁ। ଦେଓମାଳି ବର୍ତ୍ତମାନ ପହଞ୍ଚିଲୁ। ସେଠି ଟିକେଟ୍ କାଟିକି ଭିତରକୁ ଆସି 10 ଟଙ୍କା ଲେଖା ପର୍ ବାଇକ୍। ଭିଉଟା କରୁଛୁ ଏମିତି ଅଛି, ଦେଖନ୍ତୁ ଆପଣମାନେ। ଏଠି ଆମର ଯେଉଁ ଛୁଟି ଫୁଟି ଟାଇମ୍ରେ ନାଇଟ୍ କ୍ୟାମ୍ପିଂ ଆସିକି କରିପାରିବେ। କାଲି ବି ହେଉଥିଲା, କିନ୍ତୁ ଆମର କ୍ୟାମ୍ପିଂର ଜିନିଷ ଦରକାର, ଟେଣ୍ଟ ଫେଣ୍ଟ ଦରକାର। ତ ସେ ଯୋଗୁଁ ଆମର ଟେଣ୍ଟ ଫେଣ୍ଟ ତ କିଛି ନଥିଲା, ସେ ଯୋଗୁଁ ଟେଣ୍ଟ ଫେଣ୍ଟ ଆଣିଲୁନି। ତ ଶିମିଳିଗୁଡ଼ା ରହିଗଲୁ। ଯଦି ଆପଣ ଆସନ୍ତି, ଶିମିଳିଗୁଡ଼ା ରହିପାରିବେ, କିନ୍ତୁ ଆଗ ହୋଟେଲ ବୁକିଂ କରିଦିଅନ୍ତୁ। ମୁଁ ଗୋଟେ ହୋଟେଲ ନମ୍ବର ଦେଇଦେବି। ତାର ଯଦି ଏସି ରୁମ୍ ଫେସି ରୁମ୍ ଆଚ୍ଛା ଖାସା 1500 ଟଙ୍କା ପର ରୁମ୍ ରହୁଛି, ସରି, 1200 ଟଙ୍କା, 1000 ଟଙ୍କା ଏଇଭଳିଆ ରୁମ୍ ରହୁଛି। ଏଇଟା ଦେଖନ୍ତୁ ପୁରା, ଏଠି ପୁରା କ୍ୟାମ୍ପିଂ ଫ୍ୟାମ୍ପିଂ କରିବା ପାଇଁ ପୁରା ଉପରଟା ତ ପୁରା ମାନେ ପାଖାପାଖି 1000 2000 ଲୋକ, ପୁରା 2000 ନାହିଁ, ବହୁତ ଲୋକ କ୍ୟାମ୍ପିଂ କରିପାରିବେ ଏଠି। ଆଉ ଇଏ ସେପଟଟା ହେଉଛି ଆନ୍ଧ୍ରପ୍ରଦେଶ ବର୍ଡ଼ର, ଦେଖିଦିଅନ୍ତୁ, ଆନ୍ଧ୍ରପ୍ରଦେଶ ବର୍ଡ଼ର ସେଇଟା। ଆଉ ସେଇଠି ଗୋଟେ କୁଟିଆ ଗାଁ ଯେଉଁ ଆମର ଅଛି, ସେଇଠି କୁଟିଆ ଗାଁ। ଗାଡ଼ି ଠିଆ କରିଦେଇଛନ୍ତି, ଫଟୋ ଫଟୋ ସୁଟ୍ କରିବେ। ଭିଉଟା ଦେଖନ୍ତୁ ପୁରା। ସେପଟଟା ସେ ପାହାଡ଼, ଆର ପଟେ ଆନ୍ଧ୍ରପ୍ରଦେଶ ବର୍ଡ଼ର। ମୋତେ କାହିଁକି ଏ ଦେଓମାଳି, ଏଇଟା ହେଉଛି ଦେଓମାଳି ପିକ୍ଟା। ଦେଓମାଳି ପିକ୍ଠୁ ମୋତେ ସେଇ ପିକ୍ଟା ଟିକେ କାହିଁକି ବେଶୀ ବଡ଼ ଲାଗୁଛି ସେଇ ପିକ୍ଟା। ତ ପୁରା ପାହାଡ଼ ଉପରକୁ ଯାଇଥିଲେ ଟ୍ରେକିଂ କରି ହେଇଥାନ୍ତା। ଆମେ ସକାଳୁ କିଛି ଖାଇନୁ, ପାଣି ବି ଆଣିନୁ, ଆଉ କିଛି ଏକ୍ସଟ୍ରା ଜିନିଷ ବି କିଛି ମାନେ ଜିନିଷ ଏନର୍ଜି ଡ୍ରିଙ୍କ କିଛି କିଛି ଏନର୍ଜି ନାହିଁ, ପୁରା ହାଲିଆ ହେଇକି ଅଛୁ। ସେ ଯୋଗୁଁ ଆଉ ଆମେ ଯାଇପାରିଲୁନି ଉପରକୁ। ମାନେ ସେଠି ଲୋକ ବଢ଼ିଆ ସେ ଚଢ଼ୁଛନ୍ତି ପୁରା, ସେଇ ଯାଏଁ ଲୋକ ପୁରା ଚଢ଼ୁଛନ୍ତି। କିଛି ନାହିଁ, ମାତ୍ର ଗୋଟେ 1.5 କିଲୋମିଟର ଖଣ୍ଡେ ଟ୍ରେକିଂ କରିବାକୁ ପଡ଼ିବ। ଏତେ ବି ମାନେ ହାର୍ଡ଼ ନୁହଁ। ଯଦି ଖାଇ ପିଇକି ଆସନ୍ତି ତ ଆରାମସେ ଚଢ଼ିପାରିବେ ସେଠିକି ଯାଇକି। ଏଠି ଭୋଜି ଭାତ କରିବା ପାଇଁ ତ ଭଲ ଅଛି। ରାତି 3ଟାରୁ ବି ଖୋଲି ଯାଉଛି, ଯିଏ ବି ଆସନ୍ତି ରାତି 3ଟାରୁ ବି ଆସିପାରିବେ ଏଠି। ସେଇଠି ଗୋଟେ ଗାଁ ଅଛି, ଦେଖନ୍ତୁ ଏଇଠି ଏଇ ଗାଁଟା, ଏଇଟା ହେଉଛି କୁଟିଆ ଗାଁ, ଯେଉଁଟାକି ଆମ ସୀମାନ୍ତ ବିବାଦ ଚାଲିଛି ବର୍ତ୍ତମାନ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ। ତ ଆଗରୁ ରୋଡ଼ ନଥିଲା, ବର୍ତ୍ତମାନ ରୋଡ଼ କରିଦେଇଛନ୍ତି। ତ ଏଇଠି ସେଇଠି ରୋଡ଼ଟା ଯାଇଛି, ଏଇ ସବୁ ଦେଖାଯାଉଥିବ ଏଠି, କ୍ୟାମେରା ଦେଖାଯାଉଥିବ ଏଠି। ଏଇଠି ରୋଡ଼ଟା ଯାଇଛି ପୁରା, ଏଇଠୁ ଏଇଠୁ ଏମିତି ରୋଡ଼ଟା ଯାଇଛି ଗୋଟେ ଗାଁକୁ। ରୋଡ଼ ବୋଲେ ପକ୍କା ରୋଡ଼ ହେଇନି, ଟିକେ ବାଟ ପକ୍କା ରୋଡ଼ ହେଇକି ବାକି ତକ ସେଇ ନର୍ମାଲ ରୋଡ଼ ଅଛି। ତ ଆମେ ଚାଲିଲୁ ବର୍ତ୍ତମାନ।
ଫଟୋ ସୁଟ୍ ଫୁଟ୍ କରିବୁ। ଭଲ ଜାଗା, ଯଦି ଆସୁଛନ୍ତି ତ ସକାଳୁ ଟ୍ରାଏ କରନ୍ତୁ, ଆଉ ରାତି 2ଟା 3ଟାରୁ ଆସିବେ, ସନରାଇଜ୍ଟା ଦେଖିବେ। ଇଦର ସନରାଇଜ୍ ଦେଖିବେ, ନହେଲେ ନାହିଁ ସନସେଟ୍ ଦେଖିବେ, ଦୁଇଟା ବି ଆପଣଙ୍କୁ ଭଲ ଲାଗିବ। ଆଉ ବାଲଦା କେଭ୍ ବି ଆମେ ଯଦି ହେବ ଯଦି ଆଜି ଟ୍ରାଏ କରିବୁ ତ ବାଲଦା କେଭ୍ 2ଟା 3ଟା ବେଳକୁ ବାହାରିଯିବୁ, ସନସେଟ୍ଟା ଦେଖିବୁ, କାରଣ କାଲି ସକାଳୁ ସନସେଟ୍ଟା ବଢ଼ିଆ ଦେଖାଯାଉଥିଲା ସେଠି। ତ ଦେଖାଯାଉ, ଯଦି ଗଲେ ତ ମୁଁ ଅପଡ଼େଟ୍ ଦେଇଦେବି। ଆସିଗଲା।
ଭାଇ, ମୁଁ ଟିକେ ବ୍ୟସ୍ତ ଥିଲି, ପୁଣି ଜଏନ୍ କଲି ଆଉ ଥରେ।
चलो भाई, देखो अब मैं क्या करता हूँ।
ଭଲ ଭ୍ୟୁ ସବୁ ରହୁଛି ଏଇଠି, ରହୁଛି ନୁହଁ, ଅଛି ଏଇଠି। ଆଉ ଆପଣ ଆସନ୍ତୁ, ପାରାଗ୍ଲାଇଡ଼ିଂ ବି କରିପାରିବେ।
କ'ଣ?
ଏଇଠି।
ପାରା?
ପାରା କ'ଣ ସରି, ପାରାଗ୍ଲାଇଡ଼ିଂ ବି କରିପାରିବେ ସୁଲଭ ମୂଲ୍ୟରେ, ଆଫୋର୍ଡେବଲ୍ ପ୍ରାଇସ୍, ଭଲ ରହିବ ବି।
ପାରାଗ୍ଲାଇଡ଼ିଂ।
କିନ୍ତୁ ଏବେ ଏଟା ଷ୍ଟାର୍ଟ ହେଇନି।
ଆଜ୍ଞା, ହଁ, ପାରା ସ୍ଲାଇଡ଼ିଂ ଖାଲି।
ପଡ଼ିଯିବ ସେଇଟା, ସ୍ଲାଇଡ଼ିଂ।
ପାରା ସେଲିଂ ଲେଖା ହେଇଛି।
ସରି, ଆମେ ଟିକେ
ଯାକ ଭୁଲ, କଟ୍ କରିଦିଅ, କଟ୍।
ଏଇଟା କଟ୍ କରିଦେବ। ଏଇଟା ପାରାସେଲିଂ କରିପାରିବେ ଆଫୋର୍ଡେବଲ୍ ପ୍ରାଇସ୍ରେ।
କେତେ ଟଙ୍କାରେ?
ଆଫୋର୍ଡେବଲ୍ ପ୍ରାଇସ୍ କେତେ ଟଙ୍କା ତ ଏବେ ହେଇନି।
ନ ଜାଣିକି ଆଫୋର୍ଡେବଲ୍ ପ୍ରାଇସ୍ କହିଦଉଛନ୍ତି।
ତଥାପି ଆସୁଛନ୍ତି ମାନେ ଥରେ କରିଦେବା ଉଚିତ। ତ ଏମିତି ତ ଏଇଟା କେବେ ଆସିପାରନ୍ତି ନ ଆସିପାରନ୍ତି, ତ ଲାଇଫ୍ରେ ଥରେ ନେଇଯିବା କଥା। ଭଲ ଅଛି, ନେଇଯାଆନ୍ତୁ।
ଏପଟ ସାଇଡ଼୍ଟା ତ କୋରାପୁଟ ରହିଲା, ଆମେ ଏପଟ ସାଇଡ଼୍ରେ ଆସିଥିଲେ।
ଏପଟେ ଆମେ ଗୋଟେ
କ୍ୟାମ୍ପିଂ କରିବା ପାଇଁ ତ ଭଲ ମାନେ ସର୍ଫେସ୍ଟା ବି ଭଲ ଅଛି।
ଭଲ ପୁରା। ସର୍ଫେସ୍ ଅଛି, ଭଲ ଅଛି, କରିପାରିବେ, ଭଲ ଭ୍ୟୁ ମିଳିବ।
ଏଠି ଦେଖନ୍ତୁ, ପାରାସେଲିଂ ପାଇଁ ଅଛି।
ପାରାସେଲିଂ ପାଇଁ।
ଟାଇମିଂ ଲେଖା ହେଇଛି 9ଟାରୁ 4ଟା PM।
9ଟାରୁ 4ଟା।
4ଟା PM। ବର୍ତ୍ତମାନ ଟାଇମ୍ ହେଇଗଲାଣି, କେତେଟା ହେଇଗଲାଣି ଦେଖି, 8ଟା ହେଇଗଲାଣି, 8ଟା ହେଇଗଲାଣି। ସେଠି ସବୁ ଫଟୋଗ୍ରାଫି ଚାଲିଛି ଆମର। ମାନେ 2 ଲକ୍ଷ ଟଙ୍କାର କ୍ୟାମେରା ଆସିଛି, କିନ୍ତୁ ଚାଲିଛି ଫଟୋଗ୍ରାଫି ଫୋନ୍ରେ, ଏଥିରୁ ଜାଣିପାରୁଥିବେ। ଟ୍ରେକିଂ କରିଥିଲେ ହେଇଥାନ୍ତା ଯେ, ଇଚ୍ଛା ଥିଲା ଟିକେ ଟ୍ରେକିଂ କରିବାକୁ, କିନ୍ତୁ ଖାଲି ପେଟରେ ଅଛୁ। 8ଟା ହେଲାଣି ସକାଳ ଆସିକି, ପାଣି ବୋତଲ ଗୋଟିଏ ଅଛି, ଚାରି ଜଣ ଆମେ ତ, ସେଥିଯୋଗୁଁ ଆଉ ଆମେ ଗଲୁନି ଉପରକୁ। ହଁ, ବେଶୀ ଗେଡ଼ା ଦେଖାଯାଉଛି ସେ।
ନା, ଡାହାଣ ହାତଟା ସିଟ୍ ଉପରେ ଏମିତି, ଡାହାଣ ହାତ, ବାସ୍, ବାମ ହାତର ହ୍ୟାଣ୍ଡେଲ ଉପରେ। ଆଉ ଚଷମା ଭଲ ହଉନି, କାଢିଦେ।
ପକାନା, ପକାନା।
ରେଡ଼ି। ରେଡ଼ି। ଏ ଗୋଡ଼ ପୁଣି ଟେକିଲୁ କାହିଁ ଏଟା? ହଁ। କହିଲୁ ମୋର ସାମ୍ନା।
ଆମ ପାଇଁ କଦଳୀ ଆଣିଛନ୍ତି ଖାଇବା ପାଇଁ, ଦେଶୀ କଦଳୀ, ପୁରା ଦେଶୀ ନା? ଖୋଲିଲୁ ଏଇଟା, କେମିତି ଲାଗୁଛି? ସେଇ କଦଳୀ ଭଳିଆ ନା? ସେଇ କଦଳୀ, ଆମ ଭୁବନେଶ୍ୱର କଦଳୀ ଭଳିଆ ନା? କଦଳୀ ଟିକେ ଭଲ ଅଛି ଯେ, ଟିକେ କଞ୍ଚା ଭଳିଆ ଅଛି ଆଉ।
ଏମିତି ହିଁ ଥିଲା ବା ନଥିଲା।
7ଟାରୁ 11ଟା ହେଇଯିବ, 10ଟା 11 ହେଇଗଲା ବର୍ତ୍ତମାନ। ଫଟୋ ସୁଟ୍ ସରିଲାଣି, ବ୍ୟାଟେରୀ ଖତମ ହେଇକି 2ଟା ବ୍ୟାଟେରୀ ଚେଞ୍ଜ ହେଲାଣି। କ'ଣ ଚାଲିଛି ଏଠି?
ଦେଖିବା, ନହେଲେ ଘୋଷାଡ଼ିକି ନେଇଯିବ ଗାଡ଼ି।
ପାରାଗ୍ଲାଇଡ଼ିଂ ହେରିକା ସବୁ ସରିଲା। ବର୍ତ୍ତମାନ ଚାଲିଲୁ ଆମେ ଘରକୁ। ଆଜି ଯଦି ହେବ ଯଦି ନାଇଟ୍ କ୍ୟାମ୍ପିଂଟା ଏଠି କରିଦେବୁ। ଆଉ ମୋ ଗାଡ଼ିର ବି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ପଛ ଚକା ପଙ୍କଚର ହେଇଛି କି ଇଏ ଆଲୟ ହ୍ୱିଲ୍ କ'ଣ ହେଇଛି ଦେଖିଲେ ଜଣାପଡ଼ିବ। ପ୍ରେସର୍ ନାହିଁ ଟୋଟାଲି ଚକାରେ, ଅଛି ଯେତିକି ଅଛି ମାନେ ଗଲା ଭଳିଆ, ଟାଉନ୍ ଯାଏଁ ଗଲା ଭଳିଆ ଅଛି, କିନ୍ତୁ ଏ ଅଫରୋଡ଼ିଂଟାକୁ ସେଥିପାଇଁ ଟିକେ କ'ଣ ଗୋଟେ ଆସ୍ତେ ଆସ୍ତେ ନେଇକି ଯିବାକୁ ପଡ଼ିବ। ସେ ମୁଁ ଭାବୁଛି ସେଇ ଯେଉଁ ରୋଡ଼ଟା ଟିକେ ଇଏ ଅବାଗିଆ ଅଛି, ତ ମୁଁ ଟିକେ ସ୍ପିଡ଼ରେ ଚଲେଇଦେଲି, ସ୍ଲିପ୍ କରେଇକି ବ୍ରେକ୍ ମାରିକି, ତ ସେଥି ଯୋଗୁଁ ପଙ୍କଚରଟା ହେଇଗଲା। ଆଉ ମୁଁ ମୋ ଲାଇଫ୍ର ଏ ଗାଡ଼ି ହଉ କି ଆଗରୁ ଗ୍ଲାମର ଚଲେଇଛି, ଫାର୍ଷ୍ଟ ଟାଇମ୍ ମୋ ଗାଡ଼ିର ପଙ୍କଚର ହେଲା ଆଜି। ମୁଁ ଏତେ ବର୍ଷ ହେଲା ଚଲେଇଲି, ମୁଁ ଚଲେଇଲା ବେଳେ ଦିନ ପାଇଁ ମୋ ପଙ୍କଚର ହେଇନଥିଲା। ଆଉ ଦେଖିବା, ସବୁ ଜିନିଷ ତ ପୁଣି ଏକ୍ସପିରିଏନ୍ସ କରିବାକୁ ପଡ଼ିବ। ତାପରେ ଟ୍ୟୁବଲେସ୍ ଟାୟାର ତ ଦେଖିବା, ଏଠି ଯଦି ମିଳିଲେ ଭଲ କଥା, ନହେଲେ ଶିମିଳିଗୁଡ଼ାରେ ତ ଆଭେଲେବଲ୍ ହେଇଥିବ ଯାହା ଲାଗୁଛି। ଦେଖିବା, ପଚାରିବା।
ଦୁଇଟା, ତିନିଟା ଗାଡ଼ି।
ତିନି ଲୋକ।
ଗୋଟେ ପାଖ ହେଇଯିବ, 4 ଜଣ ହେଇଯିବ।
4 ଜଣ।
ଗୋଟେ 4 ଜଣ ହେଇଯିବ। କେତେ କ'ଣ?
ଅଛି ଆଜ୍ଞା, 1500।
1500।
ଅଛି ଆଜ୍ଞା ନୁହଁ, ଠିକ୍ ସେ କହୁନ କେତେ?
ଅଛି 1500।
1500 ତ?
ସିଏ ଇଏ ପା ପାରାଲାଇନ୍ରେ ସେ କହୁଥିଲେ କ'ଣ 400 ନା 500 ଟଙ୍କା ଲେଖା। ଏ ପାରାଲାଇନ୍ର ସେ ଆମର ସେଇ ଏଠାର ଭୁବନେଶ୍ୱରର ନୀଳାଦ୍ରି ବିହାରର।
ସେ ଗାଡ଼ିରେ ଯୋଉ
ଛୋଟଟା ଅଛି।
ହେଁ।
ଛୋଟଟା।
ସେ କେତେ ଜଣ ଶୋଇବେ ସେଥିରେ?
ଦୁଇ ଜଣ ଶୋଇବାଟା କହିଥିବେ।
ଆଉ 2 ଜଣ 2 ଜଣ ରହିଯିବୁ ନହେଲେ ଦୁଇଟାରେ।
ହଁ, ଦୁଇଟା। ତ କେତେ କେତେ ପଡ଼ିବ?
ତାକେ କହିଲେ।
ଆଉ ମୋତେ କହୁଥିଲେ 400 ଟଙ୍କା ଲେଖା ନେବ, ହେଇଯିବ।
ନାଇଁ, 400 ହବ ନାହିଁ ଆଜ୍ଞା।
ଆଉ କେତେ?
ନାଇଁ ଆଜ୍ଞା, ସେଟା
ଦୁଇ ଜଣ ଶୋଇବାଟା।
କେତେ ଟଙ୍କା ଲେଖା କହୁନ ତମେ, ଆମକୁ କୁହ ତମେ।
ସେଟା 700 ଟଙ୍କା ଲେଖା ପଡ଼ିବ ଆଜ୍ଞା।
ଏ ତ ଏକା କଥା ହେଇଗଲା, ଏ ତ ଏକା ଏକା ହେଇଗଲା ନା।
600 ଲେଖା, ଦୁଇ ଜଣ ଶୋଇବା, ଦୁଇଟା ଦେବୁ ଟେଣ୍ଟ।
ହଉ, 600, ହଉ, 600 ଲେଖା ଦେଇଦେବୁ ଆଉ।
ଆଉ କେତେବେଳେ ସୁଦ୍ଧା ସନ୍ଧ୍ୟାବେଳେ ଆସିକି ପହଞ୍ଚିବାକୁ ପଡ଼ିବ?
ଆପଣ
ଆଉ ସୁବିଧା ଦେଖିକିରି ସିଆଡ଼ୁ ଖାଇବା ନେଇ ଆସ, ଏଠି କିଛି ମିଳିବ ନାହିଁ।
ନାଇଁ, ଆମେ ଖାଇବା ନେଇକି ଆସିବୁ ଏକାଥରକରେ।
ଆପଣ ତ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ କିଛି ନାହିଁ ଟିକେ ବୁଢ଼ା।
ନାଇଁ, ମୁଁ କହୁଛି ଆପଣ
ବ୍ଲାଙ୍କେଟ୍ କିଛି ନାହିଁ, ଆପଣ
ଆମେ ଯେତେବେଳେ ରହିବୁ।
ମୋର ଫୋନ୍ ନମ୍ବରଟା ନେଇଯାଅ।
ଆମେ ଏଠି 24 ଘଣ୍ଟା ରହିବୁ।
ଆମେ ସେ ମ୍ୟାକ୍ସିମମ୍ 7ଟା ଭିତରେ ପହଞ୍ଚିବୁ ଆଉ।
ଏ 7ଟା ହଉ କି 8ଟା ହଉ, ଆମର ତ
ଆପଣ ଯେତେଟା ରହିଲେ ବି ମୁଁ ଦେଇପାରିବି।
ବ୍ଲାଙ୍କେଟ୍ କଥା କ'ଣ କରିବା? ସୁଇଟର ପିନ୍ଧିକି ଶୋଇପଡ଼ିବା।
ଆଜିକାଲି ଏତେ ଥଣ୍ଡା ହଉନାହିଁ, ସୁଇଟର ପିନ୍ଧି ଶୋଇଲେ।
78 488 15 236।
78 488 15 236।
ନେଟୱାର୍କ।
ନେଟୱାର୍କ ଜମା ନାହିଁ, ଆଉ ଥରେ କୁହ।
78 488 15 236।
ହଁ, 78 488 15 ଆଚ୍ଛା, ନେଟୱାର୍କ ତାହେଲେ ଆମେ ପୁଣି ଫୋନ୍ କରିବୁ କେମିତି?
ନାଇଁ, ମୋ ପାଖରେ ଆଇବ ଏବେ, ନେଟୱାର୍କ ଜାଗାରେ
ଆଚ୍ଛା, ଠିକ୍ ଅଛି। ନାଁଟା କ'ଣ କି?
ସତ୍ୟଜିତ।
ତ ଭାଇ, ବୁକିଂ ହେଇଗଲା ରାତିରେ, 600 600 1200 ଟଙ୍କା। ଆଉ ଦୁଇଟା କ୍ୟାମ୍ପ, ଦୁଇଟା ଟେଣ୍ଟ। ତ ଯାଉଛୁ ବର୍ତ୍ତମାନ ତଳକୁ। ମୋର ଚକା ପଙ୍କଚର ହେଇଯାଇଛି, ବ୍ୟାଣ୍ଡ ବାଜିଯାଇଛି ମୋର। ଆପଣ ଯାଇ ଦେଖୁଛି ଚକା ଦୋକାନ। ଆଉ ଏ ଭିୟୁଟା ଟିକେ ଏନ୍ଜୟ କରନ୍ତୁ। ଆଜି ରାତିରେ କ୍ୟାମ୍ପଟା ହେବ, ଆଉ ଏ କ୍ୟାମ୍ପଟା କରିଦେଇକି ସକାଳୁ ସକାଳୁ 5ଟାରୁ ଉଠିକି ଚାଲିବୁ। ତ ଚେକିଂ ହେଲା, କାହିଁକି ସେ ଆଲୟ ହ୍ୱିଲ୍ ପ୍ରେସର୍ ବି କମି ନଥିଲା, ସେ 32କୁ 32 ହିଁ ଥିଲା। ଆଉ ଟିକେ ଇଏ ଅଏଲିଂ ଟିକେ କରିଦେଲି। ସେ କିନ୍ତୁ ସାଉଣ୍ଡ ହେଇଛି, ମୁଁ ଜାଣିଛି। ସେଇଦିନ ଯେଉଁ ପାରାଗ୍ଲାଇଡ଼ିଂ କରୁଥିଲେ, ସେତେବେଳେ ଗାଡ଼ିଟା ବାହାର କଲି, ଟିକେ ଚୁଁ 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 ଟିକେ ସାଉଣ୍ଡ ହେଲା। ତ ନ ହେଇଥିଲେ ତ ଭଲ କଥା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋର ତ ଟେନସନ୍ ହେଉଛି, ମାନେ ତିନି ଜଣ ଆମେ ଆସୁଛୁ ନା, ତ ଏତେ କିଛି ଇଏ ପ୍ରୋବ୍ଲେମ୍ ହେଉନି। ଆଉ ଗୋଟେ ହେଉଛି ପ୍ରୋବ୍ଲେମ୍ ହେଇପାରେ ଯେ ନେଟୱାର୍କ ଆସୁନି। ଯଦି ନେଟୱାର୍କ ଇସ୍ୟୁ, ତାପରେ ଟ୍ୟୁବଲେସ୍ ଟାୟାରଟା ତ ଯେତେବେଳେ ବି ଇସ୍ୟୁ ହେବ ତ ମାନେ ଫାଇଣ୍ଡ ଆଉଟ୍ କରିହେବ, ଆଉ ସହଜରେ ପ୍ରେସର୍ ଯିବନି। ସେଇଟା ଯଦି ଆଲୟ ହ୍ୱିଲ୍ ଯଦି ମୋର ପ୍ରେସର୍ର କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଟାୟାର ପଙ୍କଚର୍ ବି ହେଲା ତ ଆମେ କେଉଁଠି ପମ୍ପଟା ଦେଇକି ବି 5-10 କିଲୋମିଟର, 20 କିଲୋମିଟର, 50 କିଲୋମିଟର ଯାଏଁ ବି ଯାଇହେବ ଟ୍ୟୁବଲେସ୍ ଟାୟାରକୁ।
କିନ୍ତୁ ଆମର ଯଦି ଆଲୟ ହ୍ୱିଲ୍ ଯଦି ବଙ୍କା ହେଇଗଲା, ତ ସାଙ୍ଗେ ସାଙ୍ଗେ ସବୁ ପ୍ରେସର ସେଇଠି ବାହାରିଯିବ ୱିଦିନ୍ 5 କିଲୋମିଟର ଭିତରେ। ତ ସେଇଟା ଯଦି କନଫର୍ମ ହେବାକୁ ପଡ଼େ, ମୁଁ ତ ଏଇନେ ଥରେ ପ୍ରେସର ଚେକ୍ କଲି, ଆଉ ସନ୍ଧ୍ୟାବେଳେ ଥରେ ଚେକ୍ କରିବି। ଯଦି ସେଇ 32ରେ ରହିଲା, ତ ଆଉ ମୁଁ କିଛି ଇଏ କରିବିନି, ସେ ସେତିକିରେ ହିଁ ରହିବ। ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ I think you enjoyed my video. ଏଇଟା ଥିଲା ଦେଓମାଳିର ଭିଡ଼ିଓ ଆଉ ମାଇ ଡେ ଥ୍ରୀର ଭିଡ଼ିଓ। ଆଉ ଯଦି ହେବ ସନ୍ଧ୍ୟା ଭିତରେ, ସନ୍ଧ୍ୟାବେଳକୁ ବାଲଦା କେଭ୍ ଯାଇପାରୁ ନ ଯାଇପାରୁ। ଆଉ ଯଦି ବାଲଦା କେଭ୍ ଗଲି, ତ ତାର ଗୋଟେ ପ୍ରପର୍ ଭିଡ଼ିଓ ବନେଇଦେବି। ସେଇଟା କିନ୍ତୁ ଦେଓମାଳିର ପରେ ଭିଡ଼ିଓ ଆସିବ ବାଲଦା କେଭ୍ର। ଆଉ ଡେ ଟୁର ତ ଯାହା ବୁଲା ହେଇଥିଲା, ସେଇଟା ଗୋଟିଏ ଭିଡ଼ିଓରେ ମୁଁ ଛାଡ଼ିଦେବି ସବୁତକ। ତ ଦେଖିବା କ'ଣ ହେଉଛି। ଆଉ ସେଇଟା ତ ଏବେ ବର୍ତ୍ତମାନ ମୁଁ ବ୍ଲଗିଂ କରିଲା ଟାଇମ୍ରେ କହୁଛି, ଏଡ଼ିଟିଂ କଲା ଟାଇମ୍ରେ କେମିତି କ'ଣ ଭିଡ଼ିଓ ଆସିଛି କ'ଣ ନାହିଁ, ସେଇଟା ଦେଖିକି ତ ମୁଁ ପଛରେ କହିପାରିବି। ଠିକ୍ ଅଛି, ତ thank you, thank you guys, thank you for the watching. Shibashish, Jay Jagannath.